ନମସ୍କାର, ମୁଁ କୁନମୁନ, ଆପଣ ଦେଖୁଛନ୍ତି ବ୍ଲାକ୍ କ୍ୟାଟ୍ ନ୍ୟୁଜ୍। ଅମାନିଆଙ୍କ ପାଇଁ କରୋନା ମହାମାରୀର ଅଣାୟତ୍ତ ପରିସ୍ଥିତି। ରାଜ୍ୟରେ ବଢ଼ି ଚାଲିଛି କରୋନା ସଂକ୍ରମଣ। ବିଶେଷ କରି କରୋନାର ଦ୍ୱିତୀୟ ଲହରୀ ମାନବ ଜାତିର ଅସ୍ତିତ୍ୱ ଉପରେ ସୃଷ୍ଟି କରିଛି ପ୍ରଶ୍ନବାଚୀ। ଏଭଳି ସ୍ଥିତିରୁ ମୁକୁଳିବା ପାଇଁ ରାଜ୍ୟ ସରକାର ତାଲା ବନ୍ଦ କରି କରୋନା ସଂକ୍ରମଣ ଚେନ୍ ଭାଙ୍ଗିବାକୁ ପ୍ରୟାସ ଜାରି ରଖିଛନ୍ତି। କିନ୍ତୁ କିଛି ଅମାନିଆ ଅଛନ୍ତି, ଯେଉଁମାନେ ସରକାରୀ ନିର୍ଦ୍ଦେଶକୁ, କରୋନା ନିୟମକୁ ଖାତିର ନ କରି ଏଣେ ତେଣେ ବୁଲୁଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ ବି ବଢ଼ି ଚାଲିଛି ସଂକ୍ରମଣ ସଂଖ୍ୟା। ଏଭଳି ସ୍ଥିତିରେ କିଛି ଦିନର ନୀରବତା ପରେ ପ୍ରତିକ୍ରିୟାଶୀଳ ହୋଇଉଠିଛି ପଟ୍ଟାମୁଣ୍ଡାଇ ପୋଲିସ। ଆଜି ପଟ୍ଟାମୁଣ୍ଡାଇ ବଜାରରେ 2 ଦିନ ସପ୍ତାହାନ୍ତ ସଟ୍ଡାଉନ୍ ପୂର୍ବରୁ ଗହଳି ଦେଖିବାକୁ ମିଳିଥିଲା। ଶେଷରେ ବାଧ୍ୟ ହୋଇ ପଟ୍ଟାମୁଣ୍ଡାଇ ପୋଲିସ ବଜାରର ମେଡିକାଲ ଛକରେ ବ୍ଲକିଂ କରି ଅମାନିଆଙ୍କଠୁ ଜୋରିମାନା ଆଦାୟ କରୁଥିବାର ଦେଖିବାକୁ ମିଳିଥିଲା। ଯିଏ ଅମାନିଆ ସେ କେବେ ସୁଧୁରିବେ ନାହିଁ। କେତେ ଫାଇନ୍ ଦେଲେ କ'ଣ ହେବ ତାଙ୍କର? ଅମାନିଆଙ୍କ ପାଇଁ ପଦେ, ମୋତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରବାର କାଟ। ଏମାନେ ମୂଳରୁ ପରା ଅମାନିଆ ଷଣ୍ଢ। କେନ୍ଦ୍ରାପଡ଼ାର ବିଭୁ ପ୍ରସାଦ ମହାନ୍ତି ରିପୋର୍ଟ, ବ୍ଲାକ୍ କ୍ୟାଟ୍। ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ର ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ଡାଉନଲୋଡ୍ କରନ୍ତୁ ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ର ଆଣ୍ଡ୍ରଏଡ୍ ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ, ଆଉ ଲାଇକ୍ କରନ୍ତୁ ଆମ ଫେସବୁକ୍ ପେଜ୍କୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍।